Hello everyone, welcome back my YouTube channel. ସାଙ୍ଗମାନେ, ଇଏ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁ ଭିଡ଼ିଓରେ କି ଆପଣମାନେ ଦେଖିଥିବେ ଏଇ ଯେଉଁଠି ମୂର୍ତ୍ତି ଶିଳ୍ପ ଅଛି ବଜ୍ରକୋଟର, ସେଠି ରଙ୍ଗ କାମ ଚାଲିଥିଲା ସବୁ ମୂର୍ତ୍ତିରେ। କିନ୍ତୁ ଏବେ ଆପଣମାନେ ଦେଖିପାରୁଛନ୍ତି, ସବୁ ମୂର୍ତ୍ତିରେ ବର୍ତ୍ତମାନ ରଙ୍ଗ ଦିଆସରିଛି। ସୁନ୍ଦର କାରିଗରୀର ନମୁନା, ବହୁତ ବଢ଼ିଆ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଗଣେଶ ମହାରାଜଙ୍କର ମାନେ ମୂର୍ତ୍ତି ସବୁ ରହିଛି। ଚାଲନ୍ତୁ ବର୍ତ୍ତମାନ ଦେଖିଦେବା ସବୁ ଜାଗାରେ କେମିତି କେତେ ଗୁଡ଼ାଏ ମୂର୍ତ୍ତି ତିଆରି ହେଇସାରିଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଗୁଡ଼ାଏ ମୂର୍ତ୍ତି ଅଛି। ପଛରେ ଆହୁରି ଦୁଇଟା ମୂର୍ତ୍ତି ଅଛି, ଯେଉଁଟାକି ଆମ ରଙ୍ଗ କାମ ସରିନି। ଏ ଆମର ଦେଖିପାରୁଥିବେ କେତେ ଗୁଡ଼ାଏ ମୂର୍ତ୍ତି ଅର୍ଡ଼ର ଦିଆ ସରିଛି ଏବଂ କାମ ମଧ୍ୟ ସରିଯାଇଛି। ଆଉ କାଲିଠାରୁ ତା'ର ଡେଲିଭରି ପ୍ରକ୍ରିୟା ଆରମ୍ଭ ହୋଇଯିବ। ବଜ୍ରକୋଟର ଓମ ମୂର୍ତ୍ତି ଶିଳ୍ପ, ଯେଉଁଠିକି ଦୂର ଦୂରାନ୍ତରୁ ମାନେ କଲ୍ ଆସେ ତିଆରି କରିବା ପାଇଁ କଲ୍, ଯେଉଁଟାକି ଏମିତିକି ତାଳଚେର, ପାଲଲହଡ଼ା, ଢେଙ୍କାନାଳ, ଅନୁଗୁଳ ଇଆଡ଼ୁ ସବୁଆଡ଼ୁ ଲୋକାଲ ହିସାବରେ ରେଙ୍ଗାଲି ଆଉ ଏ ଏରିଆରେ ସବୁଆଡ଼େ କେବଳ ଗୋଟିଏ ନିର୍ଭରଯୋଗ୍ୟ ମୂର୍ତ୍ତିଶିଳ୍ପ, ଯେଉଁଟାକି ହେଉଛି ଓମ ମୂର୍ତ୍ତିଶିଳ୍ପ ବଜ୍ରକୋଟ। ସେଠିକାର ଯେଉଁ ତିନି ଚାରି ଜଣ ଅଛନ୍ତି, ଯେଉଁଟାକି ନିରଞ୍ଜନ ମହାନ୍ତି, ଅଜିତ କୁମାର ସେଠୀ ଏବଂ ରଞ୍ଜନ ବେହେରା, ଏଇମାନଙ୍କର କାରୁକାର୍ଯ୍ୟ କେତେ ଉଚ୍ଚ କୋଟିର ଦେଖିପାରୁଥିବେ। ଶିଳ୍ପୀଙ୍କର କାରୁକାର୍ଯ୍ୟ ବହୁତ ବଢ଼ିଆ, ସେଇଥିପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ଓମ ମୂର୍ତ୍ତିଶିଳ୍ପ ବଜ୍ରକୋଟ। ଏଠି ମଧ୍ୟ ଆଉ 2 ଦିନ ପରେ ବିଶ୍ୱକର୍ମାଙ୍କର ପୂଜା, ଯାହାଫଳରେ କି ବିଶ୍ୱକର୍ମାଙ୍କର ମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛି। କେବଳ ଏଇ ଜାଗାରେ ନୁହଁ, ଆଉ ଗୋଟେ ଜାଗା ତାଙ୍କର ଅଛି, ଯେଉଁ ଜାଗାରେ କି ଅନେକ ଗୁଡ଼ାଏ ମୂର୍ତ୍ତି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ମୂର୍ତ୍ତି ଗୁଡ଼ାକ ତିଆରି ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ଏଇ ଦୁଇଟା ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗୁଛି। ଆଉ ମହାରାଜଙ୍କର ପଗଡ଼ି ମଧ୍ୟ ବହୁତ ଉଚ୍ଚକୋଟୀର, ବହୁତ ସୁନ୍ଦର ଭାବରେ ସଜା ହେଇଛି ଗଜାନନ ମହାପ୍ରଭୁଙ୍କୁ। ଆଉ ଚାଲନ୍ତୁ ସେପଟେ ଦେଖିବା ଆମର ମୁଖ୍ୟ ଶିଳ୍ପୀ ନିରଞ୍ଜନ ମହାନ୍ତିଙ୍କର କିଛି ପାର୍ଶ୍ୱ ମୂର୍ତ୍ତିର ସେ ତିଆରି କରୁଛନ୍ତି। ତାଙ୍କ ସହିତ ଟିକେ କଥା ହେଇଯିବା, ଆପଣମାନେ ଚିହ୍ନି ପାରିବେ ନିରଞ୍ଜନ ମହାନ୍ତିକୁ। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ନିରଞ୍ଜନ ମହାନ୍ତି, ଯିଏକି ଏଇ ଯେଉଁ ଆପଣମାନେ ଯେଉଁ ଦେଖିଥିଲେ ଯେତେ ସବୁ ମୂର୍ତ୍ତିର ତିଆରି, ସେଇ ସବୁ ୟାଙ୍କ ଦ୍ୱାରା ହିଁ ହେଇଛି। ଆଉ ତେଣୁ ନିରଞ୍ଜନ ମହାନ୍ତିକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବାର କଥା, ଯାହାଫଳରେ କି ସେ ଏଇ ଅଞ୍ଚଳରେ ଆମମାନଙ୍କୁ ସବୁ ମୂର୍ତ୍ତି ଭେଟି ଦେଉଛନ୍ତି, ଯାହାଫଳରେ କି ଆମେ ପୂଜା କରୁଛନ୍ତି। ଆଉ ତାଙ୍କର ଏ ଏରିଆରେ ତାଙ୍କର ନାଁ ରହିଛି, ଯାହାଫଳରେ କି ଓମ ମୂର୍ତ୍ତି ଶିଳ୍ପ ହେଉଛି ଗୋଟେ ଭରସାଯୋଗ୍ୟ ପ୍ରତିଷ୍ଠାନ ମୂର୍ତ୍ତିଶିଳ୍ପ। ତେଣୁ ସେଇଥିପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ଓମ ମୂର୍ତ୍ତିଶିଳ୍ପ ବଜ୍ରକୋଟ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ସେଠାରେ କେତେ ଗୁଡ଼ାଏ ମୂର୍ତ୍ତି ରହିଛି ଦେଖିଦେବା। ଫ୍ରେଣ୍ଡସ୍, ଏଠାରେ ମଧ୍ୟ ବହୁତ ଗୁଡ଼ାଏ ମୂର୍ତ୍ତି ଦେଖନ୍ତୁ। ଏକ ଜାଗାରେ ଏତେ ଗୁଡ଼ାଏ କଲ୍, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ତାଙ୍କର କେତେ ନାଁ ରହିଛି ଏଇ ଓମ ମୂର୍ତ୍ତି ଶିଳ୍ପର। ଆପଣମାନେ ଦେଖିପାରୁଛନ୍ତି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ମୂର୍ତ୍ତି ରହିଛି। ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଯେଉଁ ମୂର୍ତ୍ତି ଗୁଡ଼ାକ ଦେଖେଇଲି, ବହୁତ ଉଚ୍ଚକୋଟୀର ଥିଲା ଏବଂ ଏହାର ଉଚ୍ଚତା ବହୁତ ଥିଲା। ଏବେ ଦେଖନ୍ତୁ ବହୁତ ମିଡ଼ିଲ୍ ସାଇଜ୍ର ମଧ୍ୟ ମୂର୍ତ୍ତି ରହିଛି ଏଠି। ଏକ ସମୟରେ ଆପଣମାନଙ୍କର ଦୁଇଟି ପୂଜା ପଡ଼ୁଥିବାରୁ ବିଶ୍ୱକର୍ମା ଏବଂ ଗଜାନନଙ୍କର ମୂର୍ତ୍ତି ରହିଛି। ଆଗକୁ ପୁଣି ତାଙ୍କର ମୂର୍ତ୍ତି ତିଆରି ହେବ ଆପଣଙ୍କର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା। ତାଙ୍କର ମୂର୍ତ୍ତି କେବେ ମଧ୍ୟ ତାଙ୍କର ରେଷ୍ଟ ନାହିଁ। ସେମାନେ ଏଇ ଜାଗାରେ ଆପଣମାନେ ଦେଖିପାରିବେ, ନିଶ୍ଚିନ୍ତ ଭାବରେ ତାଙ୍କର ମୂର୍ତ୍ତି କାମ ଚାଲିଥିବ। ଆଉ ସେ ଏଇ ତିନି ଚାରି ଜଣ ଯେଉଁ ଶିଳ୍ପୀ ଅଛନ୍ତି, ଏଇ ତିନି ଚାରି ଜଣ ଶିଳ୍ପୀ କେବଳ ଏଇ ମୂର୍ତ୍ତି ତିଆରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଆଉ ବହୁତ ଭଲ ଭାବରେ ମଧ୍ୟ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଏ ତ ଫ୍ରେଣ୍ଡସ୍, ଇତିମଧ୍ୟରେ ଲକ୍ଷ୍ମୀଙ୍କର ମଧ୍ୟ ମୂର୍ତ୍ତି ପ୍ରସ୍ତୁତ ହେଇସାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ପଛଆଡ଼କୁ କେବଳ ଛାଞ୍ଚ ଦ୍ୱାରା ମାଟି କାମ ସରିଯାଇଛି, କେବଳ ରଙ୍ଗ ଦେବା ବାକି ରହିଛି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି ବିଶ୍ୱକର୍ମାଙ୍କର ମୂର୍ତ୍ତି ରହିଛି। ବିଶ୍ୱକର୍ମା ଯିଏକି ଆଉ 2 ଦିନ ପରେ ତାଙ୍କର ପୂଜା ହେବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗାମୀ ଦିନରେ ପୂଜାର୍ଚ୍ଚନା କରିବା ପାଇଁ କୌଣସି ମୂର୍ତ୍ତିର ଆବଶ୍ୟକ କରୁଛନ୍ତି, ତାହେଲେ ଆପଣମାନେ ବଜ୍ରକୋଟର ଓମ ମୂର୍ତ୍ତି ଶିଳ୍ପ ସହିତ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ନମ୍ବରଟି ମୋର ଥମ୍ବନେଲରେ ଦେଇଦେବି, ଯେଉଁଟାକି ଆପଣମାନେ ଦେଖିପାରିବେ, ଜାଣିପାରିବେ ଏବଂ ଆପଣ ଡେସ୍କ୍ରିପସନ୍ରେ ଏଇ ଓମ୍ ମୂର୍ତ୍ତି ଶିଳ୍ପର ମୋବାଇଲ ନମ୍ବରଟା ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ମୋବାଇଲ ନମ୍ବର କଣ୍ଟାକ୍ଟ କରି ବଜ୍ରକୋଟର ଓମ ମୂର୍ତ୍ତି ଶିଳ୍ପ ସହିତ କଣ୍ଟାକ୍ଟ କରିବେ, ଯାହାଫଳରେ କି ଆପଣମାନେ ଆରାମସେ କୌଣସି ଟେନସନ୍ ନ ନେଇ ଆପଣମାନଙ୍କ ପାଖରେ ମୂର୍ତ୍ତି ପହଞ୍ଚିଯିବ। ଆପଣଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣମାନଙ୍କର ମୂର୍ତ୍ତି ପହଞ୍ଚିଯିବ ଆଉ ଆପଣମାନେ ଜମା ବି କୌଣସି କମ୍ପ୍ଲେନ୍ କରିପାରିବେ ନାହିଁ, କାହିଁକିନା ଏଇ ଓମ୍ ମୂର୍ତ୍ତି ଶିଳ୍ପ ଗୋଟେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯେଉଁଟାକି ଏଇ ସମଗ୍ର ତାଳଚେର ଏରିଆରେ ନିଶ୍ଚିନ୍ତ ଭାବରେ ନାଁ ରହିଛି ଓମ୍ ମୂର୍ତ୍ତି ଶିଳ୍ପ। ଏଇ ଓମ୍ ମୂର୍ତ୍ତି ଶିଳ୍ପରୁ ସମସ୍ତେ ମୂର୍ତ୍ତି ନିଅନ୍ତି ଦୂର ଦୂରାନ୍ତରୁ, ଏମିତିକି ପାଲଲହଡ଼ା, ତାଳଚେର, ଅନୁଗୁଳ, NTPC, Rengali ଇତ୍ୟାଦି ଏଇ ଚାରିପାଖରୁ ସମସ୍ତେ ମୂର୍ତ୍ତି ନେଇଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୁଁ ପ୍ରଥମେ ଅପଲୋଡ଼ କରୁଥିବା ଭିଡ଼ିଓ ଜାଣିପାରିବେ ଏବଂ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।